ପ୍ରଭୁ ଯୀଶୁଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ଆପଣ ସମସ୍ତଙ୍କୁ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣମାନଙ୍କ ସହିତ ଉପବାସ କିପରି କରିବାକୁ ବାଇବଲ ପରାମର୍ଶ ଦିଏ ବା ଆମମାନେ କିପରି ଆମେ ଉପବାସ କରିପାରିବା, ସେଇ ବିଷୟରେ ଅଳ୍ପ କେତୋଟି କଥା ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। କାରଣ ଅନେକ ଭାଇ ଭଉଣୀମାନେ ଅଛନ୍ତି, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ଆଜ୍ଞା ଆମେ ଉପବାସ କରିବା ପାଇଁ ଚାହୁଁଛୁ, ମାତ୍ର ଉପବାସ କରିବାର ବିଧି ଆମକୁ ଜଣା ନାହିଁ, ନିୟମ ଆମକୁ ଜଣା ନାହିଁ। ଦୟାକରି ଆପଣ ଟିକେ କହିବେ କି ଯେ ଆମମାନେ କି ପ୍ରକାର ଭାବେ ଆମେ ଉପବାସ କରିପାରିବା? ସେଥି ନିମନ୍ତେ ମୁଁ ଆଜି ଉପବାସ କରିବାର ବିଧି ବା ଉପବାସ କରିବାର ନିୟମ ବିଷୟରେ ମୁଁ ଆପଣମାନଙ୍କ ନିକଟରେ କିଛି ରଖିବା ପାଇଁ ଚାହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ପ୍ରଭୁଙ୍କର ଲୋକମାନେ ଅଛନ୍ତି ଯେଉଁମାନେ କି ଲୋକମାନଙ୍କୁ ଶିଖାଉଛନ୍ତି ଯେ ତୁମେ କାମ ଦାମ କରି ଉପବାସ ତୁମେ କରିବା ଉଚିତ ନୁହେଁ। ଏହି ପ୍ରକାର ସେମାନଙ୍କୁ ଶିଖାଉଛନ୍ତି ଯେ ତୁମେ କାମ କରୁଥିବ, ଇଆଡ଼େ ଉପବାସ କରୁଥିବ, ତାହେଲେ ସେ ଉପବାସ କୌଣସି ପ୍ରକାର କାମ ଦେବ ନାହିଁ। ଏହି ପ୍ରକାର ବିଷୟ ଗୁଡ଼ିକ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଅନେକ ଲୋକମାନେ ଶିଖେଇଛନ୍ତି। ମାତ୍ର ବାଇବଲ ଆମମାନଙ୍କୁ ସେ ପ୍ରକାର କହେ ନାହିଁ ଯେ ତୁମକୁ ଉପବାସ କରିବାର ଅଛି, ତୁମର କାମକୁ ବନ୍ଦ କରିବାର ଅଛି, ଆଉ ତୁମେ ବାଇବଲ ଧରି ଆଣ୍ଠେଇ କୌଣସି ଗୋଟିଏ ରୁମ୍ ଭିତରେ ବନ୍ଦ ରହି ତୁମକୁ ପ୍ରାର୍ଥନା ଆଉ ବାକ୍ୟ ଧ୍ୟାନ, ପ୍ରାର୍ଥନା ଆଉ ବାକ୍ୟ ଧ୍ୟାନରେ ତୁମର ସମୟ ଗୁଡ଼ିକ ବିତେଇବାର ଅଛି। ଏ ପ୍ରକାର କହେ ନାହିଁ। ଯଦି ଆପଣ କୌଣସି କାମ କରୁନାହାନ୍ତି, ତାହେଲେ ଉପବାସ ନେଇ ଆପଣ ବାଇବଲ ଧରି ଆପଣ ଆଣ୍ଠେଇ ଆପଣ ଗୋଟିଏ ରୁମ୍ରେ ବା ଚର୍ଚ୍ଚରେ ଆପଣ ବନ୍ଦ ରହି ଘଣ୍ଟା ଘଣ୍ଟା ଧରି ଆପଣ ପ୍ରାର୍ଥନା କରି ଉପବାସ କରିପାରିବେ। ଏହା ବହୁତ ଭଲ ଅଟେ, ଏହା କୌଣସି ମନ୍ଦ ନାହିଁ। ଯଦି କୌଣସି ଭାଇ ଭଉଣୀ ଏ ପ୍ରକାର ଉପବାସ କରୁଛନ୍ତି, ତାହେଲେ ପ୍ରଭୁ ସେମାନଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ମାତ୍ର ଯେଉଁମାନେ ଚାକିରି କରୁଛନ୍ତି, ବିଭିନ୍ନ ପ୍ରକାର କାମ ଗୁଡ଼ିକ କରୁଛନ୍ତି, ବିଜନେସ୍ କରୁଛନ୍ତି, ତାହେଲେ କ'ଣ ସେମାନେ ଚାକିରିକୁ ବନ୍ଦ କରି, ସେମାନଙ୍କର କାମଧନ୍ଦାକୁ, ବିଜନେସକୁ ବନ୍ଦ କରି କ'ଣ ସେମାନେ ଉପବାସ କରିବେ କି? ନାହିଁ, ନାହିଁ। ଆମେ ସେଇ ପ୍ରକାର ନୀତି ନିୟମ ଗୁଡ଼ିକ ଆଣିବାଟା ଆମମାନଙ୍କର ଉଚିତ ନୁହେଁ। ବାଇବଲ ଆମକୁ ଯେଉଁ ବିଷୟରେ ସତର୍କ ହେବା ପାଇଁ ବା ଯେଉଁ ବିଷୟରେ ଆମମାନଙ୍କୁ ଶିକ୍ଷା ଦେଉଛି, ଆମକୁ ସେଇ ବିଷୟକୁ ଆମମାନେ ଆଖି ଆଗରେ ରଖି ଆମମାନେ ଆମମାନଙ୍କର କାମ ଗୁଡ଼ିକ ଆମକୁ କରିବାର ଅଛି। ଆସନ୍ତୁ ବାଇବଲରୁ ଗୋଟେ ବାକ୍ୟ ଆମେ ଦେଖିବା। ଲେଖାଯାଏ ଆମମାନଙ୍କର ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ ଆମମାନେ 16 ପଦରୁ ପଢିବା। ଲେଖାଯାଏ, ଉପବାସ କରିବା ସମୟରେ କପଟୀମାନଙ୍କ ପରି ବିଷଣ୍ଣ ବଦନ ହୁଅ ନାହିଁ, କାରଣ ସେମାନେ ଉପବାସ କରୁଅଛନ୍ତି ବୋଲି ଲୋକଙ୍କ ସାକ୍ଷାତରେ ଦେଖାଯିବା ନିମନ୍ତେ ଆପଣା ଆପଣା ମୁଖ ମଳିନ କରନ୍ତି। ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମୟରେ ଉପବାସ ବିଷୟରେ ସେ ଶିକ୍ଷା ଦଉଛନ୍ତି, ସେ ପ୍ରଥମ ବିଷୟ କହୁଛନ୍ତି ଯେ ତୁମେ ଉପବାସ କରୁଛ ବୋଲି ଆକୁ ତାକୁ ତୁମେ ଜଣେଇ, ପାମ୍ପଲେଟ ଛପେଇ ବାଣ୍ଟି, ମୁଁ ଉପବାସ କରୁଛି ଭାଇ, ମୁଁ ଉପବାସ କରୁଛି ଭଉଣୀ। ଅନେକ ଜଣ ସେମାନଙ୍କର ୟୁଟ୍ୟୁବରେ ଆଜି ଆମେ 5 ଦିନର ଉପବାସ ଆମେ କରୁଛୁ, ହ୍ୱାଟ୍ସଆପ୍ ଷ୍ଟାଟସରେ ସେମାନେ ଆମମାନଙ୍କର ଉପବାସ ଆମର ଚାଲିଛି, ଫେସବୁକରେ ଆମମାନଙ୍କ ଉପବାସ ମହୋତ୍ସବ ଚାଲିଛି। ଏହି ପ୍ରକାର ବିଷୟ ଗୁଡ଼ିକ କରି ସେମାନଙ୍କର ଉପବାସର ସେହି ପ୍ରାର୍ଥନା ସଭାକୁ ସେମାନେ ପ୍ରପଗେଣ୍ଡା କରିଥାନ୍ତି, ଅନ୍ୟମାନଙ୍କ ନିକଟରେ ସେମାନେ ଜଣାଇଥାନ୍ତି। ଆଉ ଏହା ସିଧାସଳଖ ପରମେଶ୍ୱରଙ୍କର ବାକ୍ୟର ବିରୋଧୀ ଅଟେ। ପରମେଶ୍ୱରଙ୍କର ଏହି ବାକ୍ୟକୁ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ମାନନ୍ତି ନାହିଁ। ସେମାନଙ୍କର ଉପବାସ ମହୋତ୍ସବକୁ ସେମାନଙ୍କୁ ଉପବାସ କରୁଛନ୍ତି ବୋଲି ସମସ୍ତଙ୍କୁ ସେମାନେ ଜଣାନ୍ତି ମୋର ପ୍ରିୟମାନେ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ତୁମେ ଉପବାସ କରୁଛ ବୋଲି ତୁମେ କାହାକୁ ଜଣାଅ ନାହିଁ। ଯଦି କିଏ ଜାଣୁଛନ୍ତି ଯେ ତୁମେ ଉପବାସ କରିଛ, ସେଇଟା ବଡ଼ କଥା ନୁହେଁ। ମାତ୍ର ତୁମେ ଉପବାସ କରୁଛ ବୋଲି ଲେଖାଯାଉଛି ନା, ମୁହଁକୁ ଶୁଖେଇ, ଆପଣ ମୁହଁକୁ ମଳିନ କରି, ଦୁଃଖର ମୁଖ ରଖି, ନ ଖାଇଲେ ଯେ ପ୍ରକାର ଆମର ମୁଖ ଝାଉଁଳି ପଡ଼େ, ସେଇ ପ୍ରକାର ଭାବରେ ଅନ୍ୟକୁ ଜଣେଇବାର ଉଚିତ ନୁହେଁ। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଶିଖାଉଛନ୍ତି। ତୁମେ କାମ କରି ଉପବାସ ନେଇପାରିବ ନାହିଁ, ଏ କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଶିଖାଉନାହାନ୍ତି। ଯଦି ଆପଣ କାମ ବନ୍ଦ କରି ଉପବାସ କରୁଛନ୍ତି, ବହୁତ ଭଲ ବିଷୟ। ଯଦି ଆପଣ କାମ କରି କରି ମଧ୍ୟ ଯଦି ଉପବାସ କରୁଛନ୍ତି, ତାହା ଆହୁରି ମଧ୍ୟ ଭଲ ବିଷୟ ମୋର ପ୍ରିୟମାନେ। କାରଣ ଆମକୁ କାମ କରିବାର ଅଛି। ଅନେକ ଜଣ କହୁଛନ୍ତି ଯେ ନାଇଁ, ତୁମେ କାମ କରୁଛ ଦିନ ସାରା, ତୁମେ ଖାଅ, ଆଉ ରାତିରେ ତୁମେ ଶୋଇବା ସମୟରେ ତୁମେ ନ ଖାଇକିନା ତୁମେ କଣ କର? ଉପବାସ ତୁମେ ନିଅ। ମୁଁ ସେ ପ୍ରକାର ଅନେକ ଥର ଉପବାସ ନେଇଛି। ସେମାନଙ୍କ ନିଜର ସାକ୍ଷ୍ୟ ଗୁଡ଼ିକ ମଧ୍ୟ ସେମାନେ କହନ୍ତି। ଠିକ ଅଛି, ଏହା ମଧ୍ୟ କୌଣସି ପ୍ରକାର ଭାବରେ ଭୁଲ ନାହିଁ। ମାତ୍ର ଜଣେ ବ୍ୟକ୍ତି ଯଦି ଦିନ ରାତି ଉଭୟ ଯଦି ସେ ଉପବାସ ନେବ, ଆମେ ସିନା ଗୋଟିଏ ଓଳି ଉପବାସ ନେଉଛୁ, ଆଉ ଯୋଉ ବ୍ୟକ୍ତି ଫୁଲ ଟାଇମ ଉପବାସ ନେବ, ସେ ଦିନ ରାତି ଖାଇବ ନାହିଁ, ତାହେଲେ ସେ କଣ କରିବ? ଦିନରେ କାମ ବନ୍ଦ କରିବ କି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ପ୍ରକାର ସେ କେତେ ଦିନ କାମ ବନ୍ଦ କରିବ? ସେଥିପାଇଁ ଆମେ ବାଇବଲରେ ନଥିବା ନିୟମ ଗୁଡ଼ିକକୁ ଆମମାନେ ଆଣିବା ଉଚିତ ନୁହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉପବାସ ବିଷୟରେ ଯାହା ଶିଖେଇଛନ୍ତି ଯେ ତୁମେ ଉପବାସ କରିବା ସମୟରେ ଏହି ଆଜ୍ଞାକୁ ତୁମେ ପାଳନ କରିବ ଯେ ତୁମେ ଉପବାସ କରୁଛ ବୋଲି ତୁମେ ତାହାକୁ ଲୋକମାନଙ୍କୁ ଜଣେଇବ ନାହିଁ। ତୁମେ କଣ କରିବ? ତୁମର ସେଇ ଯୋଉ ଉପବାସର ସମୟଟା ତୁମେ କଣ କରିବ? ତୁମେ ପରମେଶ୍ୱର ହିଁ ଜାଣନ୍ତୁ, ଅନ୍ୟ କିଏ ନ ଜାଣନ୍ତୁ, ଏଇ ବିଷୟରେ ତୁମେ ସତର୍କ ରହିବ। ଏ କଥା ଆମକୁ ପ୍ରଭୁ କହୁଛନ୍ତି। ମାତ୍ର ଆଜି ଏଇସବୁ ବିଷୟ ଗୁଡ଼ିକ ଆମମାନଙ୍କ ମଧ୍ୟରେ ଦେଖାଯାଏ ନାହିଁ। ଆଉ ସେମାନେ ଉପବାସ କରୁଛନ୍ତି ବୋଲି ସମସ୍ତଙ୍କୁ ଜଣାନ୍ତି। ଯଦି ଆମ ମଣ୍ଡଳୀରେ ଆମେ ମାସ ଉପବାସ କରୁଛୁ, ଆମର ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ଯେଉଁମାନେ ଉପବାସ ନେବା ପାଇଁ ଚାହୁଁଛନ୍ତି, ସେମାନେ ଆସି ଆମ ସହିତ ଉପବାସରେ ଜଡ଼ିତ ହେଇପାରିବେ, ଭଲ କଥା ସେଇଟା। ମାତ୍ର ଆମେ ଉପବାସ ମହୋତ୍ସବ, ଉପବାସ ପ୍ରାର୍ଥନା ସଭା କହି ଆମେ ତାକୁ ପ୍ରପଗାଣ୍ଡା କରି ଆମେ ଉପବାସ କରୁଛୁ, ଆମେ ଖାଉନୁ ପିଉନୁ, ପ୍ରଭୁଙ୍କ ସହିତ ଲାଗୁଛୁ, ତାହେଲେ ଆପଣଙ୍କ ପାଇଁ କୌଣସି ପ୍ରକାର ପୁରସ୍କାର ମିଳିବ ନାହିଁ। ଏହା ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହେ। ଲେଖାଯାଏ ଯେ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। ଯେଉଁମାନେ ଉପବାସ କଲା ପରେ ଲୋକମାନଙ୍କୁ ଜଣାନ୍ତି, ଆମେ ଏମିତି ଏମିତି କରୁଛୁ, ଏବେ ବର୍ତ୍ତମାନ ମୁଁ ଉପବାସ ଅଛି, ମୁଁ ଖାଇବି ନାହିଁ, ମୁଁ ପିଇବି ନାହିଁ, ତାହେଲେ ଲୋକମାନଙ୍କୁ ଓ ବହୁତ ବଢିଆ, ତୁମେ କେତେ ଭଲ, ତୁମେ କେତେ ଶକ୍ତିଶାଳୀ, ତୁମେ କେତେ ସୁନ୍ଦର ଭାବରେ ଉପବାସ ନଉଛ, ଏଇ ପ୍ରକାର କଥା କହି ସେ ବ୍ୟକ୍ତିଙ୍କୁ ପ୍ରଶଂସା କଲା ପରେ ପ୍ରଭୁଙ୍କ ଠାରୁ ଆଉ କୌଣସି ପୁରସ୍କାର ସେ ବ୍ୟକ୍ତିଙ୍କୁ ପ୍ରଭୁ ଦେବେ ନାହିଁ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗୋଟେ ଖ୍ରୀଷ୍ଟିଆନ ଉପବାସ କରିବା ନିହାତି ଆବଶ୍ୟକ ରହିଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ସେବା କାର୍ଯ୍ୟର ଆରମ୍ଭରେ ସେ 40 ଦିନ 40 ରାତ୍ରି ସେ ଉପବାସ କରିଥିଲେ। ଗୋଟେ ଖ୍ରୀଷ୍ଟିଆନକୁ ଖାଦ୍ୟର ଲୋଭ, ଖାଦ୍ୟର ଶକ୍ତି ଉପରେ ଆମକୁ ଜୟଲାଭ କରିବାର ଆବଶ୍ୟକ ରହିଛି। ଗୋଟେ ଖ୍ରୀଷ୍ଟିଆନକୁ ପେଟୁକ ହେବାର ଆବଶ୍ୟକ ନାହିଁ। ଗୋଟେ ଖ୍ରୀଷ୍ଟିଆନ ଖାଇବାର ସେଇ ଯୋଉ ଅଭିଳାଷ ତା ଜୀବନରେ ରହିବାର ଭଲ ନୁହେଁ ମୋର ପ୍ରିୟମାନେ। ସେଥିପାଇଁ ଆମକୁ ଉପବାସ କରିବାର ଅଛି। ଉପବାସ କରି ଖାଦ୍ୟର ଅଭିଳାଷ ଉପରେ ଆମକୁ ଜୟଲାଭ କରିବାର ଅଛି। ଆସନ୍ତୁ ତଳପଦ କଣ ଲେଖାଗଲା, ଯଦି ଆମେ 17 ପଦ ପଢିବା, କିନ୍ତୁ ତୁମ୍ଭେ ଉପବାସ କରିବା ସମୟରେ, ଆପଣଙ୍କୁ ଆଉ ମତେ କହୁଛନ୍ତି, ହେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ତୁମେ ଉପବାସ କରିବା ସମୟରେ, ସାଦୁକୀ ଫାରୁସୀ ମାନେ ଯୋଉ ସମୟରେ ସେମାନେ ଉପବାସ କରୁଥିଲେ, ସେମାନେ କପଟତା କରୁଥିଲେ। ସେମାନେ କେତେ ସ୍ପିରିଚୁଆଲ, ସେମାନେ କେମିତି ଉପବାସ କରନ୍ତି, ସପ୍ତାହକୁ ଦୁଇଥର ଉପବାସ କରନ୍ତି, ଏହା ଲୋକମାନଙ୍କୁ ଜଣାଉଥିଲେ। ମାତ୍ର ତୁମେ ଉପବାସ କରିବା ସମୟରେ ମସ୍ତକରେ ତୈଳ ଲଗାଅ ଓ ମୁଖ ପ୍ରକ୍ଷାଳନ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାହିଁକି ମସ୍ତକରେ ତୈଳ ଲଗାଇବା ଦ୍ୱାରା ଆମକୁ ଶକ୍ତି ସାମର୍ଥ୍ୟ ମିଳିବ ତାହା ନୁହେଁ, ମାତ୍ର ଯେଉଁ ସମୟରେ ଆମ ମସ୍ତକରେ ଆମେ ତୈଳ ଲଗାଉ, ସେଇ ସମୟରେ ଆମ ମୁଖ ମଳିନ ହେବ ନାହିଁ, ମୁଖ ମଳିନ ହେବ ନାହିଁ। ସେଥି ନିମନ୍ତେ ପ୍ରଭୁ ଆମମାନଙ୍କୁ କହୁଛନ୍ତି ଯେ ତୁମେ ମସ୍ତକରେ ତୈଳ ଲଗାଅ ଆଉ ବାରମ୍ବାର ତୁମର ମୁଖକୁ ତୁମେ କଣ କର, ତୁମେ ଧୋଉଥାଅ। ଆଉ ଏହି ପ୍ରକାର ଉପବାସ ପ୍ରଭୁ ଚାହାନ୍ତି। ପ୍ରଭୁ ଚାହାନ୍ତି ଯେ ଆମମାନେ ଉପବାସ କରୁଛୁ। 18 ପଦ ଲେଖାଗଲା, ଯେପରି ତୁମେ ଉପବାସ କରୁଅଛ ବୋଲି ଲୋକଙ୍କ ସାକ୍ଷାତରେ ଦେଖା ନ ଯାଇ ବରଂ ଗୋପନରେ ଥିବା ତୁମ ପିତାଙ୍କ ସାକ୍ଷାତରେ ଦେଖାଯିବ, ଆଉ ତୁମ୍ଭର ପିତା ଯେ ଗୋପନରେ ଅଛନ୍ତି ସେ ତୁମ୍ଭକୁ ଫଳ ଦେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପୁରସ୍କାରର ଫଳ ରହିଛି। ପୁରସ୍କାରର ଫଳ କୌଣସି ମନୁଷ୍ୟ ଦିଅନ୍ତି ନାହିଁ, ପରମେଶ୍ୱର ଦିଅନ୍ତି। ଆଉ ଆମକୁ ଗୋପନରେ ଆମମାନଙ୍କୁ ଉପବାସ କରିବାର ଆବଶ୍ୟକ ରହିଛି। ଆଉ ଆପଣ ଉପବାସ କରିବା ସମୟରେ ଆପଣ ଯଦି ପାଣି ପିଉଛନ୍ତି, ବହୁତ ଭଲ କଥା। ନିର୍ଜଳ ଉପବାସ ରହୁଛନ୍ତି ତାହେଲେ ମଧ୍ୟ ଭଲ କଥା। ଆଉ ପାଣି ପିଉଛନ୍ତି, ଯଥେଷ୍ଟ ଆପଣ ପାଣି ପିଅନ୍ତୁ। ଆପଣ ତାହା ଦ୍ୱାରା କି ଆପଣଙ୍କର ଦେହ ମଧ୍ୟ ଆପଣଙ୍କର ଭଲ ରହିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କେତେଜଣ ଅଛନ୍ତି ସେମାନେ ଉପବାସ ନେଇପାରୁନାହାନ୍ତି।
ଆଉ ସେମାନେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଛୋଟିଆ ଛୋଟିଆ ଉପବାସ ଆପଣ ନେବାକୁ ଷ୍ଟାର୍ଟ କରନ୍ତୁ। ଆପଣ ପ୍ରଥମେ ଆପଣଙ୍କର ଟିଫିନକୁ ଆପଣମାନେ ଛାଡ଼ନ୍ତୁ, ଟିଫିନ ଉପବାସ କରନ୍ତୁ। ଏହାପରେ ଧୀରେ ଧୀରେ ଆପଣଙ୍କର ଲଞ୍ଚକୁ ଆପଣ ମଧ୍ୟ ଛାଡ଼ିପାରିବେ। ଆପଣ ଟିଫିନ ଲଞ୍ଚ ଉଭୟର ଉପବାସ ଆପଣ କରିବେ। ଆଉ ଯଦି ଆପଣ ପାରୁଛନ୍ତି, ତା ଧୀରେ ଧୀରେ ପ୍ରଭୁ ଶକ୍ତି ଦେଲେ ଆପଣମାନେ ଡିନର ମଧ୍ୟ ଛାଡ଼ି ଆପଣ ଉପବାସ କରିପାରିବେ। ଛୋଟିଆରେ ଆରମ୍ଭ କରନ୍ତୁ, ପରମେଶ୍ୱର ଆପଣମାନଙ୍କୁ ଅନୁଗ୍ରହ କରିବେ। ଯେଉଁମାନେ ଉପବାସ ନେବା ସମୟରେ ପାରୁନାହାନ୍ତି, ସେ ସମୟରେ ସେମାନେ କିଛି କିଛି ଜୁସ୍ ମଧ୍ୟ ଆପଣ ନେଇପାରିବେ। ଉପବାସ ଆମକୁ ନେବାର ଅଛି, ଅନ୍ୟ କାହାକୁ ଆମକୁ ଜଣେଇବାର ନାହିଁ। ଜୁସ୍ ସବୁବେଳେ ନେବେ ନାହିଁ। ଆମକୁ ଧୀରେ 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 ଆମର ଅଭ୍ୟାସ ହେବ, ଆମକୁ ସେହି ଜୁସ୍ରୁ ବା ସେଇ ପ୍ରକାର ବିଷୟରୁ ମଧ୍ୟ ଆମେ ବାହାରି ପାରିବା। ଆମେ ମାତ୍ର ଆମେ ତ ଆରମ୍ଭ ତ କରିବା ନା। ଆରମ୍ଭିକ ଷ୍ଟେଜରେ ଆମକୁ ଟିଫିନ ଆମକୁ ଛାଡ଼ିବାକୁ ପଡ଼ିବ, ତାପଛେ ଲଞ୍ଚ ଛାଡ଼ିବାକୁ ପଡ଼ିବ, ଆଉ ଧୀରେ ଧୀରେ ଯଦି ଆପଣ ପାରୁଛନ୍ତି ଆପଣ ଡିନର ମଧ୍ୟ ଛାଡ଼ିପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ସାହାଯ୍ୟ କରନ୍ତୁ ଆଉ ଆମେ ଉପବାସର ସହିତ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇପାରିବା। ସେଥିପାଇଁ ବାଇବଲରେ ନୂତନ ନିୟମରେ ପରମେଶ୍ୱର ଉପବାସର ବିଧି ଆମକୁ ଦେଇଛନ୍ତି। ଆଉ ଏଇ ବିଧି ଅନୁସାରେ ଆମେ ଯଦି ଉପବାସ କରିବା, ତାହେଲେ ପରମେଶ୍ୱର ଯିଏକି ଗୁପ୍ତରେ ଦେଖନ୍ତି, ସେ ଆମମାନଙ୍କୁ ଉପବାସର ଫଳ ଦେବେ। ଓ ଆଜି ସେ ଚାହୁଁଛନ୍ତି ଯେ ଆମମାନଙ୍କୁ ଉପବାସର ଫଳ ଦେବା ପାଇଁ। ଆସନ୍ତୁ ପଦେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ପବିତ୍ର ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦିଏ। ଉପବାସର ବିଧି ତୁମେ ଆମମାନଙ୍କୁ ଶିଖେଇଛ ପ୍ରଭୁ। ଏ ଉପବାସର ବିଧି ଅନୁସାରେ, ତୁମ ବାକ୍ୟ ଅନୁସାରେ ଆମମାନେ ଉପବାସ ନେଇପାରିବୁ, ଦୟାକରି ତୁମେ ଅନୁଗ୍ରହ କର। ଯେଉଁ ଭାଇ ଭଉଣୀମାନେ ଉପବାସ ନେଇପାରୁନାହାନ୍ତି, ସେମାନଙ୍କୁ ଶକ୍ତି ଦିଅ, ଆଉ ଯେଉଁମାନେ ନେଉଛନ୍ତି ପ୍ରଭୁ, ସେମାନଙ୍କୁ ପ୍ରଚୁର ଭାବେ ତୁମେ ଆଶୀର୍ବାଦ କର। ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। Praise the Lord.